ବ୍ରିଜ୍ ଉପରେ ଯିବା ଆସିବା ଗ୍ୟାରେଣ୍ଟି NHAI ନେଉଛି ବୋଲି ଅଗଷ୍ଟ 15 ସୁଦ୍ଧା ହଂସପାଳ ବ୍ରିଜ୍ କାମ ସରିବ ବୋଲି ମାନେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ୬ମାସ ପୂର୍ବରୁ କହିଥିଲେ ୨ମାସରେ ବ୍ରିଜ୍ କମ୍ପ୍ଲିଟ୍ ହେଇକି ଦିଆଯିବ। ତାର ହିସାବ କିତାବ ବି ନେଇକି ଶ୍ରେୟ ବି ନେଇଥିଲେ। କିନ୍ତୁ ୨ମାସ ଛାଡ଼ି ୬ମାସ ବିତିଲା, ବ୍ରିଜ୍ କାମ ସରିଲାଣି। ଆଜି ବି ସେଠି ଜାମ୍ ହେଉଛି, ଲୋକମାନେ ଯିବା ଆସିବା ହଇରାଣ କରୁଛନ୍ତି। ଆଇଗିଣିଆ ଓଭରବ୍ରିଜ୍ ଘଟଣା କଥା ଯେଉଁ କହିଲେ, ଆମେ ଆଗରୁ ବି ଅଭିଯୋଗ ଆଣିଥିଲୁ ନିମ୍ନମାନର କାମ AIPL ସଂସ୍ଥା କରୁଛି। କିନ୍ତୁ AIPL କାହିଁକି ଏତେ ପ୍ରେମ ତାଙ୍କର, କି ଭଲ ପାଏ AIPL ସଂସ୍ଥା ଉପରେ, ତାକୁ ସବୁ ପ୍ରେମ ଉଜାଡ଼ି ଦେଇକି ସବୁ କାମ ତାକୁ ବି ଦେଉଛନ୍ତି, ତାପରେ କୌଣସି ଆକ୍ସନ୍ ନେଉନାହାନ୍ତି। ଯେଉଁଥିପାଇଁ ଆଇଗିଣିଆ ବ୍ରିଜ୍ ଗର୍ତ୍ତ ସୃଷ୍ଟି ହେଲା, ଗୋଟେ ଜୀବନ ଲୋକଙ୍କ ଜୀବନ ଯାଉଛି ବଞ୍ଚିବ। ତାକୁ କହିଲେ ପାଣି ଦ୍ୱାରା ହେଇଛି ବୋଲି, ତାପରେ ପୁଣି ତଦନ୍ତ କରାଯିବ, ଇନକ୍ୱାରି କରାଯିବ ଏବଂ ସେ ବ୍ରିଜ୍କୁ ପୁଣି କାମ କରି ତାକୁ ଠିକ୍ ଠାକ୍ କରି ତିଆରି କରାଯିବ। କିନ୍ତୁ ଆମେ ତାଙ୍କ ଭରସାରେ, ତାଙ୍କର କଥା ଭରସା ଦେଇ ଯାଉ, ଭରସାରେ ଯାଉଛୁ ଆମେ। ଯଦି AIPL ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ଼ ନ କରନ୍ତୁ, ମାଲିକ ଗିରଫ ନ କରନ୍ତୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିକି ଯେଉଁମାନେ ଦୋଷୀ ତାର କାର୍ଯ୍ୟାନୁଷ୍ଠାନ ନ ନେବେ, କଂଗ୍ରେସ ଦଳ ଚୁପ୍ ବସିବ ନାହିଁ। ଏ ସଂସ୍ଥା ଗୁଡ଼ାକୁ ଓଡ଼ିଶାରୁ ବାହାର କରିବା ପାଇଁ ବ୍ୟବସ୍ଥା ଆମେ କରିବୁ। କାରଣ ଏଠି ଓଡ଼ିଆ କଣ୍ଟ୍ରାକ୍ଟର ପାଇଁ କୌଣସି ଜାଗା ନାହିଁ। ବିଜେପି ଓଡ଼ିଶା ଓଡ଼ିଆ ଅସ୍ମିତା କଥା କହୁଛି, ଭାଷଣ ଓଡ଼ିଆ ଅସ୍ମିତା ରହିଯାଇଛି। ଆପଣ ଯେକୌଣସି ଜାଗାରେ ଦେଖିବେ, ସବୁ ଜାଗାରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ଗୁଣ କରି ବସେଇଛନ୍ତି, ମାଳ ମାଳ ପିସି ନେତାମାନେ ଖାଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଜୀବନ ସହ ଖେଳ କରୁଛନ୍ତି।
ଯେ ଇଏ ମାସେ ଭିତରେ।